ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମରାମତି ହେବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ରଥଯାତ୍ରା ପରେ ଖୋଲିବ ଜଗମୋହନ। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କୁ ମିଳିଲା ବିଜୁ ପକ୍କା ଘର। ଘଟଗାଁରେ ମା ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ 82ତମ ଚୈତି ଦିବସ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବନ୍ଦର ପକ୍ଷରୁ 55ତମ ନୌବାଣିଜ୍ୟ ଦିବସ ପାଳିତ ହୋଇଯାଇଛି। ନୂଆପଡ଼ାରେ ହୋଇଥିବା ହତ୍ୟାକାଣ୍ଡର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦାଖଲ କଲେ ଅଗ୍ରୱାଲ ସାଇ ଟ୍ରଷ୍ଟ ଓ ବ୍ରାହ୍ମଣ ସମାଜ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ, ରଥଯାତ୍ରା ପରେ ଖୋଲିବ ଜଗମୋହନ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କରାଯିବ। ଭୁବନେଶ୍ୱର ସ୍ଥିତ ସ୍ପେଶାଲ ସର୍କିଟ ହାଉସ୍ ବା ସ୍ୱତନ୍ତ୍ର ପ୍ରଦକ୍ଷିଣ ପ୍ରକୋଷ୍ଠରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଇଞ୍ଜିନିୟରମାନେ ଏକ ପ୍ରାଥମିକ ରିପୋର୍ଟ ଦେଇଛନ୍ତି ଏବଂ ତା ଆଧାରରେ ଆସନ୍ତାକାଲି ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯିବ। 7 ଦିନ ମଧ୍ୟରେ ଅନୁଧ୍ୟାନ ସମ୍ପର୍କିତ ବିଶଦ ରିପୋର୍ଟ ମିଳିବା ପରେ ପଦକ୍ଷେପ ନିଆଯିବ। ପରିଚାଳନା କମିଟିର ବୈଠକରେ ଜଗମୋହନ ଭକ୍ତଙ୍କ ପାଇଁ ଖୋଲାଯିବା ସମ୍ପର୍କରେ ବି ଆଲୋଚନା କରାଯାଇଥିଲା। ନିଷ୍ପତ୍ତି ହୋଇଥିଲା ଯେ ଏଏସ୍ଆଇ ରଥଯାତ୍ରା ମଧ୍ୟରେ ତାଙ୍କର ବକେୟା କାମ ଶେଷ କରିବେ। ରଥଯାତ୍ରା ପରେ ଜଗମୋହନ ଭକ୍ତଙ୍କ ପାଇଁ ଖୋଲାଯିବ। ଏହା ପୂର୍ବରୁ ସେବାୟତଙ୍କ ପ୍ରାପ୍ୟ ସମ୍ପର୍କିତ ସମସ୍ୟାର ସମାଧାନ ରାସ୍ତା କଢ଼ାଯିବ। Bureau report, Odisha mobile TV. ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କୁ ମିଳିଲା ବିଜୁ ପକ୍କା ଘର।
ଗତ 3 ତାରିଖ ଦିନ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର ବିଧବା ମହିଳା ରଜନୀ ରାଣୀ ଦାସଙ୍କ ଅଭିଯୋଗ ପ୍ରଶାସନ ଶୁଣୁନଥିବା ଏବଂ ନିରାକାର ପୋଲିସ ତାଙ୍କୁ ନ୍ୟାୟ ନ ଦେବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଅଭିଯୋଗକୁ କେହି ଶୁଣିନଥିଲେ। ତେଣୁ ରଜନୀ ନିଜ ପିନ୍ଧିଥିବା ଲୁଗାକୁ ବେକରେ ଗୁଡ଼ାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରଜନୀଙ୍କୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରି ଘର କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ବିଡିଓ ଓ ଟାଙ୍ଗୀ ଭାସ୍କର ଚନ୍ଦ୍ର ରଇତ ରଜନୀକୁ ବିଜୁ ପକ୍କା ଘର ପ୍ରଦାନ କରିଛନ୍ତି। Bureau report, Odisha mobile TV.
ଘଟଗାଁରେ ମା ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ 82ତମ ଚୈତି ଦିବସ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ମା ତାରିଣୀ ଟ୍ରଷ୍ଟ ବୋର୍ଡ ଆନୁକୂଲ୍ୟରେ ଠାକୁରାଣୀଙ୍କ 82ତମ ଚୈତି ପର୍ବର ଶେଷ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର ପଟ୍ଟନାୟକ ଚୈତି ପର୍ବର ବିଭିନ୍ନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଭକ୍ତମାନେ କିପରି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରିବେ, ସେଥିପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାରିକେଡ୍, 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହା ସହିତ 500ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନ ଭକ୍ତଙ୍କୁ ସହାୟତା କରିବେ ବୋଲି ସଭାପତି ସୂଚନା ଦେଇଥିଲେ। ଏଥିରେ ସମସ୍ତ ପ୍ରଶାସନ ଅଧିକାରୀ ରହିବା ସହିତ ଏକ ସ୍ୱତନ୍ତ୍ର ଚୈତି ରଥ ଜିଲ୍ଲାର କୋଣ ଅନୁକୋଣରେ ଭ୍ରମଣ କରିବ ବୋଲି ସୂଚନା ମିଳିଥିଲା।
ମା ତାରିଣୀଙ୍କର 82ତମ ଚୈତି ପର୍ବ ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଶେଷ ହୋଇଛି ଏବଂ ଆଶା କରୁଛୁ ଏହି 82ତମ ଚୈତି ପର୍ବ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କର ଏବଂ ସ୍ଥାନୀୟ ଜନସାଧାରଣ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ର ସମସ୍ତ କର୍ମକର୍ତ୍ତା, ସେବାୟତ ଏବଂ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆପଣମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରିବେ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ହୋଇଥିବା ବୀଭତ୍ସ ହତ୍ୟାକାଣ୍ଡ ଘଟଣାରେ ଅଗ୍ରୱାଲ ସାଇ ଟ୍ରଷ୍ଟ ଓ ବ୍ରାହ୍ମଣ ସମାଜର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦାଖଲ।
କିଛି ଦିନ ପୂର୍ବରୁ ନୂଆପଡ଼ା ଜିଲ୍ଲା ରାଜଖରିଆରେ ହୋଇଥିବା ବୈଭବ ସରା ନାବାଳକଙ୍କର ବିଭତ୍ସ ହତ୍ୟା ହୋଇଥିଲା। ଦୋଷୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ କଣ୍ଟାବାଞ୍ଜି ପୋଲିସ ଆଇଆର୍ସି ଆନନ୍ଦ କୁମାର ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ ଅଗ୍ରୱାଲ ସାଇ ଟ୍ରଷ୍ଟର ବ୍ରାହ୍ମଣ ସମାଜ। ଏକ ରାଲି ଜରିଆରେ ସ୍ଥାନୀୟ ହରିଭବନଠାରୁ ଆରମ୍ଭ କରି ପୋଲିସ ଥାନା ନିକଟରେ ପହଞ୍ଚିଥିଲେ। ସେଠି ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯିବା ସହିତ ଜ୍ଞାପନପତ୍ର ପ୍ରଦାନ କରାଯାଇଥିଲା। Bureau report, Odisha mobile TV.
Paradip ବନ୍ଦର ପକ୍ଷରୁ 55ତମ ନୌବାଣିଜ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଦଳର ଅଧ୍ୟକ୍ଷ ରିଙ୍କେଶ ରାୟ, କ୍ୟାପ୍ଟେନ୍ ଅତୁଲ୍ୟ ମହାପାତ୍ର, ଉପାଧ୍ୟକ୍ଷ ଏମ୍ ଭାୟାପୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କର୍ମଚାରୀମାନଙ୍କ ଦ୍ୱାରା ସୁଇମିଂ ଏବଂ ଦୌଡ଼ି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। 2017 ଏବଂ 2018 ଆର୍ଥିକ ବର୍ଷରେ 100 ମିଲିୟନ ମେଟ୍ରିକ୍ ଟନ୍ର ପଣ୍ୟ ପରିବହନରେ ରେକର୍ଡ ସୃଷ୍ଟି କରିଛି ପାରାଦୀପ ବନ୍ଦର। ତେଣୁ ପାରାଦୀପ ବନ୍ଦର ଆସନ୍ତା ବର୍ଷ ଦେଶର 1 ନମ୍ବର ବନ୍ଦର ହେବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ନ୍ୟାସନାଲ୍ ମ୍ୟାରିଟାଇମ୍ ଡେ ଏଠି ପାରାଦୀପ ପୋର୍ଟରେ ସେଲିବ୍ରେଟ୍ କଲୁ। ଏଇ ଆପଣ ଜାଣିଥିବେ, 31 ମାର୍ଚ୍ଚକୁ ଆମେ 102 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡେଲ୍ କରି ଗୋଟେ ନୂଆ କୀର୍ତ୍ତିମାନ ଆଚିଭ୍ କଲୁ, ଯେଉଁଟାକି ଆଗରୁ 100 ଉପରେ ଖାଲି କାଣ୍ଡଲା ପୋର୍ଟ ଆଉ ମୁନ୍ଦ୍ରା ପୋର୍ଟ କରିଥିଲେ। ମାନେ ଆକ୍ଚୁଆଲି ଇଷ୍ଟର୍ଣ୍ଣ ଇଣ୍ଡିଆର ଫର୍ଷ୍ଟ ପୋର୍ଟ ହେଇ ଆମେ ବାହାରିଲୁ। ଆଉ ଏଇସବୁ କୀର୍ତ୍ତିମାନ ପାଇଁ ଆମର ମେରାଇନ୍ ଟିମ୍, ଏଇ ଯେଉଁ ଡେ ଆଜି ଆମେ ଯେଉଁ ସେଲିବ୍ରେଟ୍ କରୁ, ସବୁ ପୋର୍ଟରେ ଗୋଟେ ମେରାଇନ୍ ଟିମ୍ ଥାଏ, ସେମାନଙ୍କର ମାନେ ଅବଦାନ ଏଇଥିରେ ବହୁତ ବେଶୀ। ଏଇ ପିରିୟଡ଼ରେ ଆମେ କେପ୍ ସାଇଜ୍ ଭେସେଲ୍ ପୋର୍ଟକୁ ଆଣିଲୁ, 24ଟା ମୁଭମେଣ୍ଟ 24 ଘଣ୍ଟାରେ କଲୁ। ଏଇସବୁ କୀର୍ତ୍ତିମାନ ଆମମାନଙ୍କର ଏଇ ଯେଉଁ ଛୋଟ team of marine officer, staff, ଏମାନଙ୍କର ମାନେ ପରିଶ୍ରମ ଆଉ ବୁଦ୍ଧିରୁ ଏଗୁଡ଼ା ସବୁ ଆମେ ଆଚିଭ୍ କରିବାକୁ ସଫଳ ହେଲୁ। ଏଇ ନୂଆ ଫିନାନ୍ସିଆଲ ଇୟରରେ ଆମର ଲକ୍ଷ୍ୟ, ଆମର ଗୋଟେ ହିଁ ଲକ୍ଷ୍ୟ, ମିଶନ ନମ୍ବର 1, ଆଉ ପାରାଦୀପ ପୋର୍ଟ ଓଡ଼ିଶାର ଗୋଟେ ଗୌରବ ପୋର୍ଟ ହେଇ ବାହାରିବ, ସେଇଟା ଆମେ ଗୋଟିଏ ହିଁ ମକସଦରେ ଏଇ ବର୍ଷ କାମ କରିବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ report, Odisha mobile TV. Hi tech engineering college ପରୀକ୍ଷା ମୂଲ୍ୟାଙ୍କନ କେନ୍ଦ୍ରକୁ ବର୍ଜନ କରିଛନ୍ତି ଶିକ୍ଷକ ସଂଘ।
ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସରକାର ଶିକ୍ଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ ଦାବିରେ ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚର ଖୋର୍ଦ୍ଧା ଜିଲ୍ଲାରେ ଶିକ୍ଷକମାନେ ମିଳିତ ଭାବରେ +2 ଖାତା ମୂଲ୍ୟାୟନକୁ ବର୍ଜନ କରିଛନ୍ତି। ଏନେଇ HIT college ସମ୍ମୁଖରେ ଧାରଣାରେ ବସିଛନ୍ତି। ହାଇଟେକ୍ ଇଞ୍ଜିନିୟରିଂ କଲେଜ ପରୀକ୍ଷାର ମୂଲ୍ୟାଙ୍କନ କେନ୍ଦ୍ରକୁ ବର୍ଜନ କରିଛନ୍ତି ଶିକ୍ଷକ ସଂଘ। ବ୍ଲକଗ୍ରାଣ୍ଟ ପାଇଥିବା ସ୍କୁଲ କଲେଜ ପୂର୍ଣ୍ଣ ଅନୁଦାନ, ଆନ୍ଦୋଳନ ସମୟରେ ସ୍ଥଗିତ ଦରମା ଶିକ୍ଷକମାନଙ୍କୁ ପ୍ରଦାନ ଏବଂ ଯୋଗ୍ୟତା ଦୃଷ୍ଟିରୁ ଚାକିରି ସର୍ତ୍ତାବଳୀ ସହିତ ସପ୍ତମ ବେତନ କମିଶନ ଲାଗୁ ଇତ୍ୟାଦି ଦାବିରେ ଧାରଣାରେ ବସିଛନ୍ତି। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ମରାମତି ହେବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ରଥଯାତ୍ରା ପରେ ଖୋଲିବ ଜଗମୋହନ। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କୁ ମିଳିଲା ବିଜୁ ପକ୍କା ଘର। ଘଟଗାଁରେ ମା ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ 82ତମ ଚୈତି ଦିବସ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବନ୍ଦର ପକ୍ଷରୁ 55ତମ ନୌବାଣିଜ୍ୟ ଦିବସ ପାଳିତ ହୋଇଯାଇଛି। ନୂଆପଡ଼ାରେ ହୋଇଥିବା ହତ୍ୟାକାଣ୍ଡର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦାଖଲ କଲେ ଅଗ୍ରୱାଲ ସାଇ ଟ୍ରଷ୍ଟ ଓ ବ୍ରାହ୍ମଣ ସମାଜ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।